କି ଭାଗ୍ୟବାନ ବୋହି ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ବୋହି। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ଲାଭ କରିଛନ୍ତି। ଆହା, ଆଜି କି ମୋ ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷି ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ମିଥିଳା ଜନକ ମହର୍ଷିଙ୍କ କନ୍ୟାଙ୍କୁ ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛନ୍ତି ଆଜି ମୋହରି କୂଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାଙ୍କୁ ପୁତ୍ରବଧୂ ରୂପେ ପାଇ ମୁଁ ନିଜକୁ ଧନ୍ୟ ହୋଇଛି। ହଁ, ମୋ ମନର କଳ୍ପନା ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ରାମଚନ୍ଦ୍ରଙ୍କୁ ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା, କେଡ଼େ ଅଘଟଣ କଥା। ରାଣୀ ମା ଶୁଣିଲେ କଣ ତାଙ୍କର ହେବ କେ ଜାଣିଲୋ ମା। ଏ ନିଆଁ ଲଗା କପାଳ, ନିଆଁ ଲଗା କପାଳ। ଆହା,
କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ଆଉ କାହାର ପୁଣି କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା, କାହାର ବା ନ ଫାଟିବ ଲୋ ମା। ଏଡ଼ିକି ପଡା କପାଳ, ଏଡ଼ିକି ପଡା କପାଳ। ଆହା,
ମନ୍ଥରା, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି। କହ ମନ୍ଥରା, ମୋର କଣ ହୋଇଛି?
ମଲା, ରାମ ରାଜା ହେବ କାଲି ସକାଳ ଅଭିଷିକ୍ତ ଉତ୍ସବ ଅଧିବାସ। ଏ ରାଜ୍ୟ ସାରା ପୁରା ଚହଳ ପଡ଼ିଲାନି। ବଡ ରାଣୀଙ୍କ ଗୋଟେ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା? ଆହା,
କଣ କହିଲୁ ମନ୍ଥରା? ନାଇଁ ନାଇଁ, କଣ କହିଲୁ? କାଲି ପ୍ରଭାତରେ ମୋରି ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟାରେ ରାଜା ହେବ। ଆହା, କେତେ ଶୁଭ ଦେଲ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ହଁ, ଆନନ୍ଦିତ ହେଉଥିବ, ଆନନ୍ଦ ହେଉଥିବ। ଆହା, ମୁଁ ମରିଯାଏ ଲୋ ମା।
ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏଇ ନେ, ଏଇ ରତନହାରଟି ମୁଁ ତତେ ଉପହାର ଦଉଛି।
କଣ ହେଲା? ନାଇଁ ନାଇଁ, କଣ ହେଲା ରାଣୀ ମା? ରାମ ରାଜା ହେଉଛି ବୋଲି ତୁ ମତେ ମନ ଖୁସିରେ ହାର ଦେଉଛୁ? ରକ୍ଷା କର। ରାମ ରାଜା ହେବ, ସେଥିରେ ପୁଣି ଏତେ ଆନନ୍ଦ। ଆହା, ଭଲ ହେଇଛି। କାହିଁକି ମ ସଉତୁଣୀ ପୁଅ ରାଜା ହେବ, ସେଥିରେ ପୁଣି ଏତେ ଆନନ୍ଦ? ତମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ କହିଲ ମୋ ରାଣୀ ମା।
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ମଲା, ସବୁବେଳେ ତମ ମୋର ରାମ ରାମ ରାମ। ଏ କଥା ଶୁଣିଲାଠୁ ମୋ ମୁଣ୍ଡ କଣ ହେଇଯାଉଛି ଲୋ ମା। ଆହା, ହେଇଠି ରାଣୀ ମା, ବଡ ରାଣୀ ରାଜମାତା ହେବେ।
ଆଉ ତୁମେ କଣ ହବ ଯେ ଏତେ ଆନନ୍ଦ ବା?
ମନ୍ଥରା, ତୁ ମୋ ସରଳ ମନରେ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହୋଇ ରହୁ। ଚାଲିଯା କହୁଛି, ଏଠାରୁ ଚାଲିଯା।
ରଙ୍ଗ ପଇଡ଼ ଭାଷା ଉତରୁ ମଦିନା ଗୋଟେ ଆଣି ତୋତେ ଆଣି ଟାକୁଆ ଗାଡ଼ିରେ ମାଂସ ରାଇଛି, ଜବାବ ଦଉଛୁ ମତେ। କଣ କହିଲ? ନାଇଁ ନାଇଁ, କଣ କହିଲ ରାଣୀମା? ସଉତୁଣୀ ପୁଅ ରାଜା ହେବ, ସେଥିରେ ଏତେ ଆନନ୍ଦ? ଆହା, ଭଲ ହୋଇଛି। ତୁମରି ଯାହା ଇଚ୍ଛା ତାହା କରିନିଅ, ମୋର ସେଥିରେ ଯାହା କଣ ବା?
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ମତେ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଣକୁ ଟାଣି ଯାଉଛୁ ମନ୍ଥରା, ତୁ ମୋର ହାତ ଧରି କେଣକୁ ଟାଣି ନେଇଯାଉଛୁ।
ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେ? ଦିଅ ଦେବତା ପୁରା ଭୋଗ ନେଲେ ବର ଦିଅନ୍ତି ନାହିଁ।
ମନ୍ଥରା, ଏ ରାଜ୍ୟଟା ପରା ରାଜାଙ୍କର, ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ହେଇଠି ରାଣୀମା, କଣ କରିପାରିବ ବା? ସେଇ କଥାଟା ଟିକେ ଯତ୍ନ କରି କଣ ଓଲଟା ଓଲଟିବନି?
ସତେ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ତୁ ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ଶୁଣିବଟି ରାଣୀମା? ହେଇଠି ରାଣୀମା, ମୋ ରାଣ ଶୁଣିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁଅ ଭରତ ରାଣୀ ପକେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି। ହେଲେ ମନ୍ଥରା, ଏହା କିପରି ସମ୍ଭବ ହବ କହ?
ହେଇଠି ରାଣୀମା, ରାଜା ଦଶରଥ ସମ୍ରାଟ ଯୁଦ୍ଧ ବେଳେ ତମକୁ ବର ଦୁଇଟାକୁ ପ୍ରତିଜ୍ଞା କରିଥିଲେ। ଏତିକି ବେଳରେ ସେ ବର ଦୁଇଟି ମାଗିନିଅ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ସମ୍ରାଟ ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ବର ଦୁଇଟି ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। କହିଲୁ ମନ୍ଥରା, ସେ ବର ଦୁଇଟି କଣ ମାଗିନେବି?
ପ୍ରଥମ ବର ରାମ ବନକୁ ଯିବ, ଆଉ ଦ୍ୱିତୀୟ ହବ ଭରତ ରୋଜା।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ କହିବା ଅନୁସାରେ ରାଜାକୁ ସେ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି। ହେଲେ ମନ୍ଥରା, ରାଜା ଆସିବା ସମୟ ହେଇଗଲାଣି, ସୁବିଧା ସୁଯୋଗ ଦେଖି ସେ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି। ଏଥିରୁ ଚାଲିଯା ମନ୍ଥରା।
ହେଲେ ରାଣୀମା, ବର ଦୁଇଟି କଥା ମନେ ରହିଲାଟି?
ହଁ ମନ୍ଥରା, ବର ଦୁଇଟି ମୋର ନିଶ୍ଚୟ ମନେ ରହିଲା।
ଓ, ଏତେ ବେଳେ ଯାଇ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ ଆଉ ଭରତ ରାଜା ହେବ।
କୈକେୟୀ, ମହାରାଣୀ କୈକେୟୀ।
ହେଇଟି ରାଣୀମା, ଠିକ ସୁଯୋଗ ମିଳିଛି। ମଳୁ ଲୁଡୁଥିଲା କାକର ପାଣି, ବୈଦ କହୁଛି ଦେ ତୁ ରାଣୀ। ଏତିକି ବେଳରେ ସେ ବର ଦୁଇଟି ମାଗି ନେବ। ତେବେ ମୁଁ ଆସୁଛି ମୋ ରାଣୀମା।
ହଁ ମନ୍ଥରା।
ମା ଅଧରରୁ ଝରୁଛି ଅମୃତ, ରଙ୍ଗିମା ଅଧରରୁ ଝରୁଛି ଅମୃତ, ସେ ଅଧର ଚୁମ୍ବିଲେ ଭୁଲି ଯାଏ ଦୋଷ। ସେ ମୋ ଗୋଲାପ ଫୁଲ ମୁଦ୍ରିକା ଭ୍ରମର, ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ମୋ ପ୍ରିୟ ଠାରେ କାର ନ ଲାଗୁ ନଜର, ମୋ ପ୍ରିୟ ଠାରେ କାର ନ ଲାଗୁ ନଜର, ସବୁଦିନ ରହିଥାଉ ଅତି ଆପଣାର। ସେ ମୋ ମନ ମନ୍ଦିରେ ସରସ ସୁନ୍ଦର, ସରସ ସୁନ୍ଦର।
କଣ ହୋଇଛି ରାଣୀ? ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ, ବିକ୍ଷିପ୍ତ ହୋଇ ପଡ଼ିଛି ଅଳଙ୍କାର। କଣ ହୋଇଛି ତୁମର?
ମହାରାଜ, ଆପଣଙ୍କର ମନେ ଅଛି ସମ୍ବରାସୁର ଯୁଦ୍ଧ ବେଳେ ଯେତେବେଳେ ଆପଣଙ୍କ ସମ୍ବରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କୁ ବହୁତ ସେବା ଶୁଶ୍ରୂଷା କରେଇ ଆପଣଙ୍କୁ ସୁଖୀ କରେଇଥିଲି। ଆଉ ମୋ ସେବା ଶୁଶ୍ରୂଷାରେ ଆପଣ ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
ହଁ ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ହିଁ ବର ପ୍ରଦାନ କରିବି। ଆଜି ମୋ ରାମର ଅଭିଷେକ ଉତ୍ସବ, ଆଜି ଭଳି ଦିନରେ ମୋର ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି, ଆଉ ମୁଁ ତାକୁ ବର ଦେବିନି? ନିଶ୍ଚୟ ହିଁ ବର ପ୍ରଦାନ କରିବି।
ହେଲେ ମହାରାଜ, ରାତି ପାହିଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ହୋ ରାଣୀ, ଏହି ମୁହୂର୍ତ୍ତେ ମୁଁ ଦେବାକୁ ରହିଛି ପ୍ରସ୍ତୁତ।
ହେଲେ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଏଥିରେ ଭାବିବାର କଣ ଅଛି? ମାଗିନିଅ।
ଏ ତାହେଲେ ଦେବେ ନା?
ନିଶ୍ଚୟ ଦେବି। ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ହିଁ ବର ପ୍ରଦାନ କରିବି।
କିନ୍ତୁ ମହାରାଜ, ପୁଣି ଥରେ ଏ ଚତୁର୍ଦିଗକୁ ସାକ୍ଷୀ ରଖି ମୋରି ସମ୍ମୁଖରେ ଆପଣ ସତ୍ୟ କରନ୍ତୁ, ଯାହା ମାଗିବି ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମତେ କରିବେ ପ୍ରଦାନ।
ହଁ, ମୁଁ ଦଶ ଦିଗ ପାଳକୁ ସାକ୍ଷୀ ରଖି କହୁଛି, ଯାହା ମାଗିବ ତାହା ଦେବି।
ଏଇ ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବେ।
କୈକେୟୀ,
ଆଉ ଦ୍ୱିତୀୟ ବରଟି ହେଉଛି ମହରିପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
ଏ କି ବର ମାଗିଲ କୈକେୟୀ?
ରାମ ହେବ ବନବାସୀ, ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। ଏ ବର ଚାହ ନାହିଁ ତୁମେ, ଅନ୍ୟ ବର ମାଗ କୈକେୟୀ, ଅନ୍ୟ ବର ମାଗ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟପଖାଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ,
ଆଉ ଦ୍ୱିତୀୟ ବର, ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
କୈକେୟୀ, ରାକ୍ଷସୀ, ରାମ ମୋର କି ଦୋଷ କରିଥିଲା ଯେ ଦେଲୁ ତାକୁ ଏ ପାପୀ ଅଛି ବନବାସ ଦଣ୍ଡ? ସେ ଚାଲିଗଲେ ମୁଁ ଜୀବନ ଧରି ରହିପାରିବି ନାହିଁ କୈକେୟୀ, ମୁଁ ଜୀବନ ଧରି ରହିପାରିବି ନାହିଁ।
ସତ୍ୟ ଭଗ୍ନ କର କର ରାଜା, କିନ୍ତୁ ଚାହିଁ ନାହିଁ ମୁଁ ଅନ୍ୟର କିଛି। କୁହ, ମତେ ଦବ କି ନା ନାହିଁ?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ଏ ନିଷ୍ଠୁର ଆଦେଶ? ନା, ମୁଁ ପିତା, ପିତା ହୋଇ କିପରି ପଠାଇବି ଏ ଗହନ ଅରଣ୍ୟେ? କୈକେୟୀ, କୈକେୟୀ, ନ କାନେ କି ପ୍ରାଣ ତବ? ଅନୁରୋଧ, ଅନୁରୋଧ, ତୁମ ସ୍ୱାମୀଙ୍କର ମାଗ ଅନ୍ୟ।
ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତରେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର, ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହବ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ଧର୍ମ ଚାଲିଯାଉ, ଧର୍ମ ଅଧର୍ମର ବହିବି ସେବକ, ଶିରେ ପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। କି କରିବି ଉପାୟ କୈକେୟୀ, ବଞ୍ଚାଅ ସ୍ୱାମୀ।
ମହାରାଜ, ସତ୍ୟର ପରେ ରହିଛି ଆବଦ୍ଧ, କିମ୍ବା ଏତେ କାରୁଣ କାତର, କିମ୍ବା ଏତେ ମନସ୍ତାପ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର କରିଥିଲେ ମଶାନର ବାକ, ସତ୍ୟ ଲାଗି ନଳ ରାଜା କାଟିଦେଲେ ଘାସ। ଆପଣ ସେ ସତ୍ୟର ଆବଦ୍ଧ। କୁହ ରାଜା, କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
ସତ୍ୟ କରି ନୁହେଁ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି ରେ, ପଠାଇ ମୁଁ ଦେଲି।
ସତ୍ୟ କରି ମୁଇଁ ସକଳ ପ୍ରାଣର ରାମକୁ ପଠାଇ ମୁଁ ଦେଲି ରେ, ପଠାଇ ମୁଁ ଦେଲି। ରାମ ଜୀବନ ଜୀବନ ପିତା ହୋଇ ମୁଁ ଯେ ଏକି କର୍ମ କଲି ରେ, ଏକି କର୍ମ କଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୁଡ଼ିଲି, କର୍ମକୁ ହୁଡ଼ିଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୁଡ଼ିଲି ରେ, କର୍ମକୁ ହୁଡ଼ିଲି। ହାୟ ରେ ରାମ ମୋର ପ୍ରାଣର ଚନ୍ଦନ, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି ରେ, ଅନ୍ୟାୟ କରିଲି, ଅନ୍ୟାୟ କରିଲି ରେ, ଅନ୍ୟାୟ କରିଲି।
କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ, ଶାନ୍ତମୟ ଅଯୋଧ୍ୟାର ବୁକେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ ରାକ୍ଷସୀ ଦାନବୀ, ଆରେ କେଉଁଥିରେ ଦିଅ ମତେ ଖଣ୍ଡେ ଅସ୍ତ୍ର। ସର୍ବସମ ଅଯୋଧ୍ୟାକୁ ଛାରଖାର କରିବାକୁ ନାହିଁ ମୁଁ ତାକୁ।
ସତ୍ୟର ରହିଛି ଆବଦ୍ଧ କିମ୍ବା ଏବେ ଅଧୀରତା।
ହଁ, ସତ୍ୟ ସତ୍ୟ ଧର୍ମ ହେବୁ ତବ ସତ୍ୟର ଆର୍ତ୍ତନା, ବାଜି ଉଠୁ ପ୍ରଳୟ ଡିମଡିମ ବାଜନା। ଆରେ ଅଯୋଧ୍ୟାବାସୀଗଣ, ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ମୋର ଏ ଆନନ୍ଦ ଉତ୍ସବ। ଥିବା ପ୍ରୟୋଜନ ମୋ ଆନନ୍ଦ ଉତ୍ସବ। ଆଜି ମୋ ପ୍ରାଣର ରାମ ଯିବ 14 ବର୍ଷ ବନବାସ।
ହଁ, ବନ୍ଦ କର, ବନ୍ଦ କର, ମୋର ରାମ ଯିବ ବନବାସ।
ସୂର୍ଯ୍ୟ ସୁଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜେ ନିଜ ହରାନ୍ତି ବିବେକ। ସୂର୍ଯ୍ୟ ସୁଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜେ ନିଜ ହରାନ୍ତି ବିବେକ। ଆୟରେ ରାମ ମୋର ହୃଦର ଚନ୍ଦନ, ପିତା ହୋଇ ମୁଁ ଯେ ଏକି କର୍ମ କଲି ରେ, ଏକି କର୍ମ କଲି, ଏକି କର୍ମ କଲି ରେ, ଏକି କର୍ମ।
ହେଇଠି ରାଣୀମା, ମୁଁ ପରା ଅନ୍ତରାଳରେ ରହି ସବୁ କଥା ଶୁଣୁଥିଲି। ରାମ ତ ବନକୁ ଯିବ, ଭରତ ରାଜା ହେବ। ଏଥର ଚାଲ ମୋ ରାଣୀମା।
ତେବେ ଆସ ମନ୍ଥରା।